ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଶିବସେନା, କଂଗ୍ରେସ ଆଉ ଏନସିପି ଭିତରେ ଡିଲ୍ ଚୂଡ଼ାନ୍ତ ହୋଇଯାଇଛି। ତିନି ଦଳ ମିଳିତ ଭାବରେ କମନ ମିନିମମ୍ ପ୍ରୋଗ୍ରାମ ବା ସିଏମ୍ପି ଡ୍ରାଫ୍ଟରେ ସହମତ ହୋଇଛନ୍ତି। ତିନି ଦଳର ସୁପ୍ରିମୋ ଏହା ଉପରେ ମୋହର ମାରିବା ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଦାବି ଜଣାଇବେ। ଚୂଡ଼ାନ୍ତ ହୋଇଥିବା ସିଏମ୍ପି ଡ୍ରାଫ୍ଟରେ କୃଷି ଋଣ ଛାଡ଼, ଶସ୍ୟ ବୀମା ସ୍କିମ୍ରେ ସମୀକ୍ଷା, ବେକାରୀ, ବିଭିନ୍ନ ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଛତ୍ରପତି ଶିବାଜୀ ମହାରାଜ ଆଉ ବି.ଆର୍. ଆମ୍ବେଦକର ସ୍ମାରକୀ ପ୍ରତିଷ୍ଠା ଭଳି ପ୍ରସଙ୍ଗ ମଧ୍ୟ ରହିଛି। ତିନି ଦଳ ଏକାଠି ହୋଇ ଏସବୁ ପ୍ରସଙ୍ଗରେ ରାଜି ହୋଇଥିବା ଜଣାପଡ଼ିଛି। ତେବେ ଏହି ଏସ୍ଏମ୍ପି ଡ୍ରାଫ୍ଟ ଉପରେ ତିନି ଦଳର ସୁପ୍ରିମୋ ମୋହର ମାରିବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇବେ। ଏନ୍ସିପି ମୁଖ୍ୟ ଶରଦ ପାୱାର ଆସନ୍ତାକାଲି ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିବେ। 17ରୁ 20 ଭିତରେ ମହାରାଷ୍ଟ୍ରରେ ନୂଆ ସରକାର ଗଠନ ନେଇ ଘୋଷଣା ହୋଇପାରେ। ମହାରାଷ୍ଟ୍ରରେ କୌଣସି ଦଳ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ହାସଲ କରିନପାରିବାରୁ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି।